ଭାରତ ଯୋଉ ଦିନିକିଆ ମ୍ୟାଚ୍ ଚାଲିଥିଲା, ସେତେବେଳେ ଚାଲିଥିବା ବେଳେ ଲାଇନ୍ ଏଇ ଯୋଉ ବିଦ୍ୟୁତ ବିଭ୍ରାଟ ଦେଖାଦେବା, ଫ୍ଲଡ ଲାଇଟ୍ ନ ଜଳିବା, ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କଲା। କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ମାଟିରେ ଭାରତର ଐତିହାସିକ ବିଜୟ ସମସ୍ତ ଅନ୍ଧାରକୁ ପଛରେ ପକେଇ ଆମକୁ ଗୌରବାନ୍ୱିତ କରିଛି। ଦ୍ୱିତୀୟ କଥା ହଉଛି, ଏଇଟା ସରକାରଙ୍କୁ ଦୋଷ ଦେଲେ ହବନି। ସରକାରଙ୍କ ହେଲା ଆଇନ ଶୃଙ୍ଖଳା, ଓସିଏ ତାର ଦାୟିତ୍ୱ ନେବା କଥା। ଓସିଏ ଏଥିପ୍ରତି ଦୃଷ୍ଟି ଦବ, ଫ୍ୟୁଚରରେ ଏଭଳି ତ୍ରୁଟି ଯେଭଳି ଫ୍ୟୁଚରରେ ନ ହବ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆଉ ବିଶେଷ କରି ଅଷ୍ଟ୍ରେଲିଆ ମାଟିରେ ମଧ୍ୟ ଏଇଭଳି ଥରେ ବିଦ୍ୟୁତ
ହେଇଥିଲା। ଆଉ ଗତ ସରକାର ସମୟରେ ମଧ୍ୟ କ୍ରିକେଟର ମାନଙ୍କ ଉପରକୁ ବୋତଲ ମାଡ଼ ହେଇଥିଲା। ସେଇଟା ବଡ କଥା ନୁହଁ, କିନ୍ତୁ ଲାଇନ କଟିବା ଆଉ ଛି ଛି ଯୋଉ ନନି ଗୀତ ବାଜିବା, ଏହା ଏକ ସୁନିଶ୍ଚିତ ଷଡଯନ୍ତ୍ର ନା ଦୁର୍ଘଟଣା, ୟାକୁ ତଦନ୍ତ ସାପେକ୍ଷ କରିବା କଥା। ଆଇନ
ଏଥିରେ ବିଦ୍ୟୁତ ବିଭାଗର କିଛି ଦୋଷ ରହୁଛି?
ବିଦ୍ୟୁତ ବିଭାଗ ନୁହଁ, ସେଠି ଯୋଉ ଆଭ୍ୟନ୍ତରୀଣ ପରିଚାଳନା, ଯୋଉ ବିଦ୍ୟୁତ ପରିଚାଳନା ଦାୟିତ୍ୱରେ ଥିଲେ, ସେମାନଙ୍କ ତ୍ରୁଟି। ବିଦ୍ୟୁତ ବିଭାଗ କାହିଁ ଲାଇନ କାଟିବ? ସେଠି ଯୋଉ ଫ୍ଲଡ ଲାଇଟ ନ ଜଳିବା, ସେଇଠି ଯୋଉ ତ୍ରୁଟି ହେଲା, ଯୋଉମାନେ ସେଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭବିଷ୍ୟତରେ ଏଭଳି ନ ଘଟିବ, ସମସ୍ତେ ସମସ୍ତେ କର୍ତ୍ତବ୍ୟ ପ୍ରତି ସଜାଗ ରହିବେ। କିନ୍ତୁ ତା ସତ୍ତ୍ୱେ କାଲି
ଇଂଲଣ୍ଡକୁ ହରାଇ ଭାରତ ଯୋଉ ବିଜୟ ହାସଲ କରିଛି ଓଡ଼ିଶା ମାଟିରେ, ତାହା ଆମକୁ ଅଧିକ ଆନନ୍ଦିତ କରିଛି, ଉଲ୍ଲାସିତ କରିଛି। ଇଏ ତ୍ରୁଟି ପ୍ରତି ଭବିଷ୍ୟତରେ ଦୃଷ୍ଟି ଦିଆଯିବ, କିନ୍ତୁ ତ୍ରୁଟି ପାଇଁ ସରକାରଙ୍କୁ ଦାୟୀ କରି ବିରୋଧୀ ଦଳ ଯୋଉ ପ୍ରସଙ୍ଗ କରୁଛି, ଏ ପ୍ରସଙ୍ଗ କିଛି କାମ ଦବ ନାହିଁ ଏବଂ ଏଥିରୁ ସେମାନେ ନିବୃତ୍ତ ରହିବା ଦରକାର।
ନିର୍ବାଚନ ହାରିଲା ପରେ ଆମ ଆଦମୀ, ତେଣୁ ସରକାର ଭାବୁଛନ୍ତି ଏଠାକାର
ଭାବୁଛନ୍ତି ଯେ ଆମେ
ଯିବୁ। ଏଇ ଲାଇଟ ଅନ୍ଧାର 15 ମିନିଟ ପାଇଁ ଏତେ ଏଇଟା ଗୋଟେ ବଡ କଥା ନୁହଁ। ଏହା ତ ଯେହେତୁ ଲାଇନ କଟିବା, ବାକି ସେଇ ସମୟରେ ଛି ଛି ନିନି ନନି ଗୀତ
ଏହା ଏକ ସଂଯୋଗ ନା ଦୁର୍ଯୋଗ ପାଇଁ ଏକ ପୂର୍ବ ପ୍ରସ୍ତୁତି ଥିଲା, ଏ ଅଭିଯୋଗ
ତଦନ୍ତ ହେବା ଆବଶ୍ୟକ।
ଲୋକମାନେ କହୁଛନ୍ତି ସରକାର ଦାୟୀ।
ସରକାର କାହିଁ ଦାୟୀ ରହିବେ? ଓସିଏ ତାର ନିର୍ବାଚନ ଇଏ ଯୋଉ ଖେଳ ପରିଚାଳନା କରେ, ସରକାର ଆଇନ ଶୃଙ୍ଖଳା ସମ୍ଭାଳନ୍ତି। ସରକାର ସେଠି ତା ଭିତରେ କିଛି କରନ୍ତି ସରକାର।
ଓସିଏ ହେଇପାରେ, ଓସିଏ ତାର ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା ନିଜେ ଗ୍ରହଣ କରେ। ତେଣୁ ଓସିଏରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ, ଯଦି ଓଡ଼ିଶା ସରକାର ବଦନାମ ହେଲେ ଗୋଟେ ଆମ ଦେଶରେ, ତାହେଲେ ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ଆକୁ ଗୋଟେ ପ୍ରସଙ୍ଗ କରି ସରକାରଙ୍କୁ ବଦନାମ କରିବା ଏଟା ଠିକ ନୁହେଁ।
ଧନ୍ୟବାଦ ସାର୍।